ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11:30 ପରେ ହେଇଗଲାଣି। ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି। ସକାଳୁ ମୋତେ ଟାଇମ୍ ନଥିଲା, ଟାଇମ୍ ମିଳିନଥିଲା, କାହିଁକିନା ଏତେ ବ୍ୟସ୍ତରେ ଥିଲି। ଆଜି ଗୁରୁବାର ଥିଲା, ତ ଉଠିଲା ବେଳକୁ ଲେଟ୍ ହେଇଗଲା। ସକାଳେ କାମ ମାଆଙ୍କ ଘରକୁ ଯେତେବେଳେ ଗଲି, ସେତେବେଳେ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଆସିଲା ବେଳକୁ ଆଜି ବି ବହୁତ ଲେଟ୍ ହେଇଯାଇଥିଲା। ତ ମ୍ୟାଡ଼ାମ୍ ଫୋନ୍ କଲେ ଜିମ୍ରୁ, କହିଲେ କି ଆସେ, ଆଜି ଜଣେ କାଚ ଭାଙ୍ଗି ଦେଇଛି ପଡ଼ିକିରି, ସେ କାଚ ଭାଙ୍ଗି ଘର ସାରା ଖେଳେଇ ହେଇଛି, ତ ଆସେ ଜଲ୍ଦି। ଆଉ ମାମାକୁ ବି ମୁଁ ଫୋନ୍ କରିଛି, ମାମା ତୁ ସାଙ୍ଗ ହେଇକି ଆସ, ସଫା କରିବା ଜିମ୍ ସବୁ ମିଶିକିରି, କାଚ ଗୁଡ଼ାକ ଉଠେଇବା, ତ ଜଲ୍ଦି ଆସ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେଥିପାଇଁ ଆଉ ରୋଷେଇ କରିନି ବି, ଖାଲି ଭାତ ଟିକେ କରିଦେଲି ତରବରରେ। ଭାତ ବି ଟାଣ ଥିଲା, ଗାଳି ଦେଇକି ଢଙ୍କିକି ଆସିଛି। ଦେଖିବା କ'ଣ ହେଉଛି, ଗଲାବେଳକୁ ଜଣାପଡ଼ିବ। ଯାହା ବି ହେଲେ ବି ଆଜି ଚଳେଇବାକୁ ପଡ଼ିବ, ସେ ଟାଣ ହଉ କି ନରମ ହଉ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ମାନେ ଯେଉଁ କାଚ ଡୋର୍ ଭାଙ୍ଗିକି କେଉଁ ଭଳିଆ ପଡ଼ିଛି। ଚାଲନ୍ତୁ ଦେଖିବା ମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଜିମ୍ଟା କେଉଁ ଭଳିଆ ଅବସ୍ଥାରେ ପଡ଼ିଛି କାଚ ଭାଙ୍ଗିକିରି। ସାଙ୍ଗମାନେ ଦେଖନ୍ତୁ, ଆମର ଜିମ୍ରେ ଏଇ ଡୋର୍ ଜଣେ ପଡ଼ିକିରି କ'ଣ, ମୁଁ ତ ନଥିଲି, ଏବେ ଆସିକି ଦେଖିଲି ଏଭଳିଆ କାଚ ଡୋର୍ଟା ଭାଙ୍ଗିକି ପୁରା ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି। ଏବେ ମୋତେ ଆମ ଝିଅକୁ ସଫା କରିବାକୁ ପଡ଼ିବ। ମ୍ୟାମ୍ ମୋତେ ଫୋନ୍ କରି କହିଲେ, ମୁଁ ନହେଲେ ଲେଟ୍ରେ ଆସେ ଘରେ ରୋଷେଇବାସ କରିକି, କିନ୍ତୁ ଆଜି ରୋଷେଇବାସ ବି କରିପାରିଲିନି। ଏ କାଚ ଡୋର୍ ପାଇଁ ମୁଁ ଜଲ୍ଦି ଆସିବାକୁ ମୋତେ ପଡ଼ିଲା। ଏବେ ଲାଗିଥିଲା ଏଇଟା ନୂଆ, ମାନେ ମାସେ 2 ମାସ ବି ହେଇନି, କିନ୍ତୁ ଭାଙ୍ଗି ଦେଇ ସାରିଲିଣି। ଦେଖନ୍ତୁ, ସେପଟୁ ଯିବାକୁ ଡର ଲାଗୁଛି ବାବା, କେଉଁ ଭଳିଆ କାଚ ପଡ଼ିଥିଲା। ମୋତେ ଭାରି ଡର କାଚ, କାରଣ ମୋର ଦୁଇଥର ଏଇ ହଲ୍ରେ କାମ କରୁଥିଲି, ମୋର ଏଇ ହାତରେ ପଶିଯାଇଛି। ବାବା କି ବ୍ଲଡ଼! ମୋତେ ସେଥିପାଇଁ ଡର। ମୁଁ କିଛି କଲିନି, ଆମ ଝିଅ ତାକୁ ସଫା କଲା ଗୋଟେଇକିରି ବଡ଼ ବଡ଼ ଚୁନାଟା। ମୁଁ ଟିକେ ଝାଡ଼ୁରେ ସଫା କରିଦେଲି, ଆଉ ବାକି ଯେଉଁ ଆଉ ପଡ଼ିଛି ତାକୁ ସାର୍ ସବୁ ମେସିନ୍ରେ ସଫା କରିବେ। କେତେଟା ହେଲାଣି କହିବା? ଟାଇମ୍ କେତେଟା? ଟାଇମ୍ 12ଟା ହେଇଗଲା, 12ଟା ବାଜିଗଲା। ଚାଲନ୍ତୁ ଜିମ୍ କାମ ସାରିଦେବା। 12ଟା ବାଜିଗଲା, ମୋର ଜିମ୍ କାମ ସାରିଦିଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଜିମ୍ କାମ ସାରିକି ତାପରେ ଘରକୁ ଯିବା। ମୁଁ ଆଜି ରୋଷେଇ କରିନି, ଖାଲି ଭାତ କରିଦେଇକି ଆସିଛି। ସିଆଡ଼ୁ ମାଆଙ୍କ ଘରୁ କାମରୁ ଆସିଲା। ଆସିଲା ପରେ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଗୀତା ଜଲ୍ଦି ଆସେ, କାଚ ଭାଙ୍ଗି ଯାଇଛି, ଘର ସାରା କାଚ ହେଇଛି, ଜଲ୍ଦି ଆସେ। ମୁଁ ଆସିଲି, କହିଲା ସେଠୁ କହିଲେ ମାମାକୁ ବି ଫୋନ୍ କରିଛି, ମାମା ଆସିଛି, ତୁ ଆସେ, ସମସ୍ତେ ମିଶିକି। ମ୍ୟାମ୍ ବି ଆସି ଠିଆ ହେଇଥିଲେ, ସଫା କଲୁ। ଆହୁରି ଅଛି, ଚୁନା ଚୁନା ପଡ଼ିଛି, ସେ ତା ମେସିନ୍ରେ ସଫା କରିବେ ସାର୍। ହଉ ସାଙ୍ଗମାନେ, 12ଟା ବାଜିଗଲାଣି, 12ଟା ପରେ ହେଇଗଲାଣି। ମୁଁ ଯାଏ ମୋ କାମ ସାରେ। ଏବେ ସିନା କାଚ ଗୁଡ଼ାକ ଭାଙ୍ଗିଥିଲା, କାଚ ସଫା କଲି, କିନ୍ତୁ ମୋ କାମ ବି ପଡ଼ିଛି ନା। ତ ସାଙ୍ଗମାନେ, ମୋ କାମ ସାରିଦିଏ, ତାପରେ କଥା ହେବି। ସାଙ୍ଗମାନେ, ମୋର ଜିମ୍ କାମ ଏବେ ସରିଗଲା, ମୁଁ ଏବେ ଘରକୁ ବାହାରିଲି। ଆଉ ଦେଖିଲେ ତ ଆଜି ସାଙ୍ଗମାନେ ଜିମ୍ରେ ଗୋଟେ ଅଘଟଣ ଘଟିଯାଇଛି, କାଚ ଭାଙ୍ଗିକି। ମାନେ ଭାଗ୍ୟ ଭଲ, ସେ ସ୍ତ୍ରୀ ଲୋକଟା ଯିଏ ପଡ଼ିଛି ତା'ର କିଛି ହେଇନି କାଚ ଭାଙ୍ଗିଲା ପରେ, ସେତିକି ସେଇଟା ବଡ଼ କଥା। ମ୍ୟାଡ଼ାମ୍ କହିଲେ କି ହଉ କାଚ ତ ଭାଙ୍ଗିଗଲା, ଆମେ କାଚ ଆଜି ନହେଲେ କାଲି ଗୋଟେ ଲଗେଇଦେବା, କିନ୍ତୁ ତା'ର କିଛି ହେଇନି। ସେଇଟା ବି ଠିକ୍ କଥା, ଯଦି କିଛି କ'ଣ ହେଇଥାନ୍ତା କେତେ ବଡ଼ ଆହୁରି ମାନେ ଅସୁବିଧା ହେଇଥାନ୍ତା। ସାଙ୍ଗମାନେ ଦେଖିଲେ ତ କେମିତି କାଚ ଭାଙ୍ଗିକି ପଡ଼ିଥିଲା, ଆମେ ସବୁ ସଫା କଲୁ। ହଉ ସାଙ୍ଗମାନେ, ସେ କାଚ ସଫାସଫି କରି ମୋ କାମ ବି କଲି, ଏବେ ସରିଗଲା। ମୁଁ ଏବେ ଘରକୁ ଯାଉଛି ସାଙ୍ଗମାନେ। ହଉ, ମୁଁ ଘରକୁ ଯାଉଛି, ଘରେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଜିମ୍ରେ ଆସିଲା ପରେ ଖାଇଦେଲା ପରେ ନିଦ ଲାଗିଗଲା, ଶୋଇପଡ଼ିଲି। ଆମର ଇଆଡ଼େ ବି ବର୍ଷା ହେଉଛି, ଆଉ ତ ଶୋଇପଡ଼ିଲି। ଏବେ ଉଠିଲି। ଉଠିଲା ପରେ ଉଠିକି ବାସନ ଫାସନ ପଡ଼ିଥିଲା ମାଜିଲି, ଘର ଫର ଓଳେଇଲି, ଆଉ ମୁଁ ଟିକେ ବି ଗାଧେଇ ପଡ଼ିଲି। ଦେଖନ୍ତୁ, ମୋ ମୁଣ୍ଡଟା ସଫା କରିଦେଇଛି। ମୁଣ୍ଡଟା ଭାରି ଅପରିଷ୍କାର ହେଇଥିଲା, କେଉଁଦିନଠୁ ସଫା କରିପାରୁଥିଲିନି, ଆଉ ଝାଳକୁ ବି ସ୍ମେଲ୍ ହେଉଥିଲା ଚୁଟି ଗୁଡ଼ାକ। ପାନିଆରେ କୁଣ୍ଡେଇଲେ ବି ହେଉଥିଲାନି କୁଣ୍ଡେଇ, ଏତେ ମାନେ ଅଠାଳିଆ ହେଇଥିଲା ଚୁଟିଟା। ତ ସେଥିପାଇଁ ଟିକେ ଧୋଇଦେଲି ଏବେ। ସକାଳେ ତ ଟାଇମ୍ ହେଉନି ମୋତେ।
ଏବେ ଟିକେ ଧୋଇକି ସଫା କରିଦେଲି। ଦେଖନ୍ତୁ, ଗାମୁଛାରେ ବାନ୍ଧି ଦେଇଛି ଚୁଟି। ଆଉ ସାଙ୍ଗମାନେ, ଯାଉଛି ସନ୍ଧ୍ୟା ଦେବି, ଆଜି ଗୁରୁବାର। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।